+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନର ଉତ୍ତର। ପିଲାମାନେ, ମୁଁ 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଅଲରେଡ଼ି ଦେଇସାରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଯାଇକି ଦେଖିନେବ। +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ପ୍ରଥମ ପ୍ରଶ୍ନ, ଜନମତ ସଂଗ୍ରହ କହିଲେ କ'ଣ ବୁଝ? ପିଲେ, ଜନମତ ସଂଗ୍ରହ କହିଲେ କ'ଣ ବୁଝ? ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। କ'ଣ ହେଇଛି ପିଲାମାନେ ନା ଏ ଯେଉଁ ଜନମତ ସଂଗ୍ରହ ହେଉଛି ପିଲାମାନେ, କ'ଣ ନା ଯେଉଁ ଜନତାଙ୍କର ମତ, ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକମାନେ ଯେତେବେଳେ କୌଣସି ଆଇନ ଯେଉଁ ପ୍ରଣୟନ ହେଇଛି, ସେ ଆଇନ ପ୍ରଣୟନକୁ ବିରୋଧ କରନ୍ତି ବ୍ୟବସ୍ଥାପିକାରେ, ତାହେଲେ ସେ ଆଇନଟାକୁ ବଦଳା ଯାଇପାରେ। ଏଇଟା କହିବା ଜନମତ ସଂଗ୍ରହ। କିନ୍ତୁ ଜନମତ ସଂଗ୍ରହ ଏଇଟା, କିନ୍ତୁ ଆଉ ଗୋଟେ ଅଛି, ହଁ, ଜନମତ କହିଲେ କ'ଣ ବୁଝ? ସେଇଟା ହେଉଛି ଅଲଗା। ତ ନହେଲେ କନଫ୍ୟୁଜ୍ ହେବ, ନହେଲେ ଜନମତ ପଡ଼ିଥିଲେ ତ ଅଲଗା ଏଇଆକୁ ଲେଖିଦେବ ନା। ଏଇଟା ହେଉଛି ଜନମତ ସଂଗ୍ରହ। ଆଉ ଗୋଟେ ଅଛି ଜନମତ କହିଲେ କ'ଣ ବୁଝ, ଯେଉଁଟାକି ଗଣତନ୍ତ୍ରର ଗୋଟେ ଲକ୍ଷଣ ଅଛି ପିଲେ। ଏଇ ଦୁଇଟା ଭିତରେ ତୁମେ କନଫ୍ୟୁଜ୍ ହେବନି, ହେଲା? ନହେଲେ କନଫ୍ୟୁଜ୍ ହେଇଗଲେ ଗୋଟେ ଏଇ ଆନ୍ସର୍ ସେଥିରେ, ସେ ଆନ୍ସର୍ ଏଥିରେ ଲେଖିଦେବ, ନହେଲେ ମାର୍କ କଟିବ। 2 ମାର୍କିଆ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆମର? ପରବର୍ତ୍ତୀ ପ୍ରଶ୍ନ ରହିଛି, ଲାହୋର ଘୋଷଣାନାମା କ'ଣ ପିଲେ? କ'ଣ ରହିଛି ନା ଲାହୋର ଘୋଷଣାନାମା କ'ଣ ପିଲେ? ନା ଦେଖ ପିଲେ, କ'ଣ ରହିଛି ନା 1999 ମସିହା ଫେବୃଆରୀର 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରି ବସ୍ର ଚଳାଚଳ ଶୁଭାରମ୍ଭ କରିଥିଲେ। କ'ଣ ହେଇଛି ନା 1999 ମସିହାରେ ଫେବୃଆରୀ 3 ତାରିଖରେ, 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣା ଭାବେ ପରିଚିତ। ଏହି ଘୋଷଣାନାମାରେ ସିମଳା ରାଜିନାମା ଅନୁସାରେ କାଶ୍ମୀରର ସମସ୍ୟା ସମାଧାନ ପାଇଁ ଘୋଷଣା କରାଯାଇଥିଲା। ଏଇ ଯେଉଁ ଘୋଷଣାନାମା ଥିଲା, ଏ ସିମଳା ରାଜିନାମାର ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା ଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଦଳ କହିଲେ କ'ଣ ବୁଝ? ରାଜନୈତିକ ଦଳ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶବାଦ ବା ନୀତିରେ ବିଶ୍ୱାସ ରଖି ସାମ୍ବିଧାନିକ ଉପାୟରେ ନିର୍ବାଚନରେ ସଂଖ୍ୟାଧିକ ଜନମତ ନିଜ ସପକ୍ଷରେ ସୃଷ୍ଟି କରି ରାଜନୈତିକ ଶାସନ କ୍ଷମତା ଉପଭୋଗ ଓ ଉପଯୋଗ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ଅଟେ। ସଂଖ୍ୟାଗରିଷ୍ଠତା ପାଇନଥିବା ପରିସ୍ଥିତିରେ ଏହା ଦୃଢ଼ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରେ। ହେଲା ତ କ'ଣ ହେଉଛି ନା ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ ବା ନୀତିରେ ଯେତେବେଳେ ବିଶ୍ୱାସ କରୁଛନ୍ତି, ଦେଖିବ ଆମର ବିଜେପି କ'ଣ, ବିଜେଡ଼ି କ'ଣ, କଂଗ୍ରେସ କ'ଣ, ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି ଅଛି, ଆଦର୍ଶ ଅଛି, ବିଚାର ଅଛି, ହେଲା? ବୁଝିପାରୁଛ ତ? ତାପରେ ଦେଖିବା ପିଲେ କୋଶ୍ଚିନ୍, ବିସ୍ଥାପନା ବିରୋଧୀ, ହଁ, ବିକାଶ ବିସ୍ଥାପନା ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ବିକାଶ ବିସ୍ଥାପନା ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ପିଲେ, ମୁଁ ତୁମକୁ କହିଥିଲି ପୂର୍ବରୁ ଗୋଟେ କୋଶ୍ଚିନ୍ ପଢ଼ାଇଥିଲି ଯେ କି ବିକାଶ ପାଇଁ ବିସ୍ଥାପନା ହେଉଛି ନିହାତି ଦରକାର। ମାନେ ଗୋଟେ ଜାଗାରେ କୌଣସି ଉପାୟରେ ନଦୀବନ୍ଧ ଯୋଜନା ହେଉ କିମ୍ବା କୌଣସି ଗୋଟେ ଜାଗାରେ ଆମର କ'ଣ ପିଲାମାନେ ନଦୀବନ୍ଧ ହେଉ କିମ୍ବା କୌଣସି ଜଙ୍ଗଲ ହେଉ କିମ୍ବା କି XYZ କିଛି କାମ ପାଇଁ କି ଗୋଟେ ଜାଗାରେ କୌଣସି ପେଟ୍ରୋଲ ହେଉ କି ଯାହା ହେଉ, କୌଣସି କାମ ପାଇଁ ବି କ'ଣ ହେବ ନା ଯଦି ସେଠି କ'ଣ ହେବ, ସେଠିକା ଲୋକଙ୍କୁ ନେଇକି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଯାଇଥିବ, ତାକୁ ପାଇଁ ବିକାଶ ପାଇଁ ବିସ୍ଥାପନା କହିବା। ତ ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା ପ୍ରତିଷ୍ଠା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। ଏହିସବୁ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ଭାବେ ବସତି ସ୍ଥାପନ କରୁଥିବା ଲୋକମାନଙ୍କୁ ବାସଚ୍ୟୁତ କରି ଅନ୍ୟ ସ୍ଥାନରେ ଆବଶ୍ୟକ କ୍ଷତିପୂରଣ ସହ ଥଇଥାନ କରାଯିବା ଆବଶ୍ୟକ। କିନ୍ତୁ ବିକାଶ ପାଇଁ ଯୋଜନାର କାର୍ଯ୍ୟକାରିତା ଓ ତଜ୍ଜନିତ ବିସ୍ଥାପନା ଏବଂ ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ବିକାଶ ବିସ୍ଥାପନା ବିରୋଧୀ ଆନ୍ଦୋଳନ କରାଯାଏ। ମାନେ ଅନେକ ସମୟରେ କୌଣସି ଗୋଟେ ଜାଗାରେ ନଦୀବନ୍ଧ ଯୋଜନାକୁ ତିଆରି କରିବା ପାଇଁକି ଅଛି। ସେ ନଦୀବନ୍ଧ ଯୋଜନା ମନେ କରାଯାଉ ସେଠି ନଦୀବନ୍ଧ ଯୋଜନା ବା ସେଠି କୌଣସି ଉପରେ କୌଣସି ଇଲେକ୍ଟ୍ରିସିଟି ହେଉ କିମ୍ବା କୌଣସି ଜିନିଷ ସେଠି ପ୍ରଡ଼କ୍ସନ୍ ତିଆରି ହେବାର ଅଛି, କିନ୍ତୁ ସେଠି ଯେଉଁ ରହୁଥିବା ଲୋକମାନଙ୍କୁ ନେଇକି ଅନ୍ୟ ଜାଗାରେ ବାସସ୍ଥାନ କରାଏ, ସେମାନଙ୍କର ଡିମାଣ୍ଡ ଯାହା ଅଛି ହୁଏତ ସେଇଟା ତାଙ୍କର ପୂରଣ ନ ହୋଇପାରେ, ସେଥିପାଇଁକି। ତାପରେ ପ୍ରଶ୍ନ ଦେଖିବା କ'ଣ ନା ଯୁଗ୍ମ ତାଲିକା କହିଲେ କ'ଣ ବୁଝ? 2024ର ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ। ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ନା ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ, ଯେଉଁ ତାଲିକା ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ, ତାହାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ ବିବାହ ଓ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ରୀୟ ଆଇନ ବଳବତ୍ତର। ମାନେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଯେଉଁ ତାଲିକାରେ ଥାଏ, ତାହାକୁ ଆମେ କହିପାରିବା ଯୁଗ୍ମ ତାଲିକା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତରାଜ୍ୟ ପରିଷଦ କ'ଣ ପିଲେ? ଆନ୍ତରାଜ୍ୟ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିବ ପିଲେ। ସର୍ବସାଧାରଣ ସ୍ୱାର୍ଥ ସଂରକ୍ଷଣ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ ବୋଲି ସମ୍ବିଧାନ 263 ଧାରାରେ ବର୍ଣ୍ଣନା କରାଯାଇଛି। ଏହି ପରିଷଦ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବ, ଯଥା ଆନ୍ତରାଜ୍ୟ ମାନେ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିବାଦ କ'ଣ ରହିଛି ନା ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ସଂଘର୍ଷ ଅନୁସନ୍ଧାନ ଓ ସମାଧାନ ନିମନ୍ତେ ପରାମର୍ଶ। ମାନେ ରାଜ୍ୟ ରାଜ୍ୟ, ଗୋଟେ ରାଜ୍ୟ ସହିତ ଅନ୍ୟ ରାଜ୍ୟ ସହିତ ଯାହା କିଛି ସଂଘର୍ଷ ଅଛି, XYZ ଯାହା କିଛି ସମସ୍ୟା ଅଛି, ତାକୁ କରିବା ପାଇଁ। ରାଜ୍ୟ ରାଜ୍ୟ ମଧ୍ୟରେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସାଧାରଣ ସ୍ୱାର୍ଥକୁ କେନ୍ଦ୍ର କରି ବିବାଦ ଉପୁଜିଲେ ସେ ସମ୍ପର୍କ, ମାନେ ରାଜ୍ୟ ରାଜ୍ୟ ହେଉ କି କେନ୍ଦ୍ର ରାଜ୍ୟ ହେଉ, ଧର ଆମ ଭାରତ, ଆମର ଓଡ଼ିଶା ବିହାର ହେଉ, ଓଡ଼ିଶା କେନ୍ଦ୍ର ହେଉ, ଏ କୌଣସି ଯଦି କୌଣସି ରାଜ୍ୟ ରାଜ୍ୟ ମଧ୍ୟ ଦେଖାଦେଲା, ତାହେଲେ ଆମର ଏହି ବିଷୟରେ ନୀତି ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ପାଇଁ ସୁପାରିଶ ହୋଇଥାଏ। ତାପରେ ଦେଖିବା ଦଳବଦଳ ନିରୋଧ ଆଇନ। ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକେଟରେ ନିର୍ବାଚନ ଲଢ଼ି ସଂସଦ ଓ ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇସାରିଲା ପରେ କେବଳ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନକୁ 1985 ମସିହାରେ ଦଳବଦଳ ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଛି। ଏହା ଦଳବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତା ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ। ବୋଲେ ଦଳବଦଳ ପ୍ରତିରୋଧ ମାନେ କ'ଣ? ଏ ହେଉଛି ଦଳବଦଳ କ'ଣ? ଧର ମନେ କରାଯାଉ ଏକ୍ସ ବୋଲି ଗୋଟେ ଲୋକଟା ବିଜେଡ଼ିରେ ନିର୍ବାଚନ ଦଳରେ ଛିଡ଼ା ହେଇକି ଜିତି ସାରିଲା। ସେ ନିର୍ବାଚନ ଜିତି ସାରିଲା ପରେ ସେ ବିଜେପି କି ପଳେଇଲା କି କଂଗ୍ରେସକୁ ପଳେଇଲା, କି କଂଗ୍ରେସ ଛିଡ଼ା ହେଇଥିବା ଜଣେ ଲୋକ ବା ଜଣେ କ୍ୟାଣ୍ଡିଡେଟ୍ ସେ କଂଗ୍ରେସ ନିର୍ବାଚନ ସଂକେତ ଜିତି ସାରିକି ସେ କେଉଁଠି ପଳେଇଲା ନା ଆମର ବିଜେପି ପଳେଇଲା, ତ ତାହେଲେ ସେଇଟାକୁ ଆମେ ଦଳ ବଦଳ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ପ୍ରସାରୀ ରାଷ୍ଟ୍ରସଂଘ କାହାକୁ କହନ୍ତି? କେନ୍ଦ୍ର ପ୍ରସାରୀ ରାଷ୍ଟ୍ରସଂଘ ନା ଯେତେବେଳେ ଗୋଟିଏ ବୃହତ୍କାର ରାଷ୍ଟ୍ର ଶାସନଗତ, ଯେତେବେଳେ ଗୋଟିଏ ବୃହତ୍କାର ରାଷ୍ଟ୍ର ଶାସନଗତ ସୁବିଧା ନିମନ୍ତେ କେନ୍ଦ୍ରୀଭୂତ, ଯେତେବେଳେ ଗୋଟିଏ ବୃହତ୍କାର ରାଷ୍ଟ୍ର ଶାସନଗତ ସୁବିଧା ନିମନ୍ତେ କେନ୍ଦ୍ରୀଭୂତ ଶାସନକୁ ଭାଙ୍ଗି କେତେ ଗୁଡ଼ିଏ ରାଜ୍ୟ ସରକାର ଗଠନ କରି କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ବିଧାନ ମତେ କ୍ଷମତାର ବଣ୍ଟନ କରନ୍ତି, ଯେତେବେଳେ ତାହାକୁ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ କହିବା। ଏଠାରେ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ହିଁ କ୍ଷମତା ବଣ୍ଟନ କରିଥାଏ। କ୍ଷମତାର ବିକେନ୍ଦ୍ରୀକରଣ ଏହି ରାଷ୍ଟ୍ରର ବୈଶିଷ୍ଟ୍ୟ ଅଟେ। ଭାରତ ଓ କାନାଡ଼ା ଏହି ପ୍ରକାର ରାଷ୍ଟ୍ରସଂଘ। ଏହି ପ୍ରକାର ରାଷ୍ଟ୍ରସଂଘରେ କ୍ଷମତାର ବିକେନ୍ଦ୍ରୀକରଣ ପ୍ରାଧାନ୍ୟ ଦିଆଯାଉଛି। କ୍ଷମତାର ଅନେକ ଉତ୍ସ ସୃଷ୍ଟି ହୋଇଥାଏ ଏବଂ ଅନେକ ବ୍ୟକ୍ତି କ୍ଷମତାର ଅଂଶୀଦାରୀ ହୋଇଥାନ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ନାରୀ ଆନ୍ଦୋଳନ ଦୁଇଟି ଲକ୍ଷ୍ୟ। +2 ସେକେଣ୍ଡ ଇୟର ପିଲାଙ୍କର ରାଜନୀତି ବିଜ୍ଞାନର ସିଲେକ୍ସନ୍ ପ୍ରଶ୍ନ ପିଲାମାନେ। ଦେଖ, ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ମର୍ଯ୍ୟାଦା, ଇଏ ନାରୀ ଆନ୍ଦୋଳନ ଦୁଇଟି ଲକ୍ଷ୍ୟ। ସମାଜରୁ ନାରୀ ନିର୍ଯାତନା ବିଲୋପର ସାଧନ କରିବା। ସଂଘୀୟ ରାଷ୍ଟ୍ରର କେତେ ଗୁଡ଼ିକ ଉପାଦାନ କ'ଣ ରହିଛି ନା ସଂଘୀୟ ରାଷ୍ଟ୍ର ଉପାଦାନ ଗୁଡ଼ିକ ହେଲା ଲିଖିତ ଅନମନୀୟ ସମ୍ବିଧାନ, କେନ୍ଦ୍ର ରାଜ୍ୟ ସ୍ତରରେ ଦୁଇଟି ସରକାର, ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ, ଦୁଇ ସଦନୀୟତା ପିଲାମାନେ ଏବଂ ନିରପେକ୍ଷ ନ୍ୟାୟପାଳିକା। ପଲ୍ଲୀ ସଭା କ'ଣ ପିଲାମାନେ ନା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀର ମାସ ପ୍ରଥମ ସପ୍ତାହରେ ବସିଥାଏ। ପିଲେ, ରାଜନୀତି ବିଜ୍ଞାନର 2024ର ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ସିଲେକ୍ସନର ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।